ଜୟ ଜଗନ୍ନାଥ। ଅନେକ ଦିନ ତଳର କଥା। ସକାଳ 5ଟା ବାଜିଥାଏ। ଶ୍ରୀମନ୍ଦିରରେ ପ୍ରଥମେ ମଙ୍ଗଳ ଆଳତୀ ହୁଏ। ସିଂହଦ୍ୱାର ଖୋଲିଲା। ଜଳା କବାଟ ବାଟେ ସେବକମାନେ ଆସିଲେ। ବଟକୃଷ୍ଣ ପଣ୍ଡା ନାମରେ ଜଣେ ପଣ୍ଡା ଥିଲେ। ସେଦିନ ତାଙ୍କ ପାଳି ଥିଲା ଶ୍ରୀମନ୍ଦିରରେ। ତାଙ୍କ କାର୍ଯ୍ୟ ହେଲା ସେ ମଙ୍ଗଳ ଆଳତୀ କରିବେ। ଶ୍ରୀମନ୍ଦିରରେ ପ୍ରଥମେ ମଙ୍ଗଳ ଆଳତୀ ହୁଏ। ସବୁଦିନ ପରି ସେହିଦିନ ମଧ୍ୟ ପ୍ରଥମେ ଦ୍ୱାର ଖୋଲାଗଲା। ତାପରେ ରାତିରେ ପଡ଼ିଥିବା ରତ୍ନପଲକକୁ ବାହାର କରାଗଲା ଏବଂ ସବୁ ସରିବା ପରେ ମଙ୍ଗଳ ଆଳତୀର ନୀତି ସମ୍ପନ୍ନ ହୁଏ। କିନ୍ତୁ ସେଦିନ ଯେତେବେଳେ ସେହି ପଣ୍ଡା ଜଣକ 22 ପାହାଚ ଦେଇ ଯାଉଥିଲେ, ସେତେବେଳେ ପ୍ରାୟ ଅନ୍ଧାର ଥାଏ ଏବଂ ମନ୍ଦିର ଭିତରେ ପ୍ରାୟତଃ ଖୁବ୍ କମ୍ ଲୋକ ଥାଆନ୍ତି। ଠିକ୍ ସେହି ସମୟରେ 22 ପାହାଚରେ ଗୋଟିଏ ମାଙ୍କଡ଼ ମଳତ୍ୟାଗ କରିଦେଇଥିଲା। ଅନ୍ଧାର ସମୟରେ ସେବକ ଜଣକଙ୍କ ପାଦ ଉକ୍ତ ମଳରେ ପଡ଼ିଗଲା। ସେପଟେ ମଙ୍ଗଳ ଆଳତୀ ପାଇଁ ବିଳମ୍ବ ହେଉଥାଏ। ଉକ୍ତ ପଣ୍ଡା ଜଣକ ଏପଟ ସେପଟ ଦେଖିଲେ, କେହି ନାହାନ୍ତି ଏବଂ ସେହି ପାହାଚରେ ଗୋଡ଼ଟିକୁ ଘଷି ଦେଇ ଚାଲିଗଲେ ଆଳତୀ କରିବା। କିନ୍ତୁ ଏମିତି କରିବା ତାଙ୍କର ଭୁଲ ଥିଲା। ଦେଖନ୍ତୁ, ଶ୍ରୀମନ୍ଦିରରେ ଅତି ପରିଷ୍କାରର ସହ ରହି ଚତୁର୍ଦ୍ଧା ମୂର୍ତ୍ତିଙ୍କ ସେବା ପୂଜା ଆଦି କରାଯାଏ। ଯଦି କିଛି ବି ଅଶୁଦ୍ଧ ଜିନିଷ ସ୍ପର୍ଶ ହୁଏ, ସଙ୍ଗେ ସଙ୍ଗେ ସ୍ନାନ କରିବାକୁ ପଡ଼େ। କିନ୍ତୁ ବଟପଣ୍ଡା ଭାବିଲେ, କେହି ତ ନାହାନ୍ତି, ଆଉ ଯାଉଛି ଆଳତୀ କରିଦେବି। ବଟପଣ୍ଡାଙ୍କ ପାଳି ଥିଲା ସିଂହାସନରେ ଆଳତୀ କରିବା ଏବଂ ବଡ଼ ବାଡ଼ ଅର୍ଥାତ୍ ବଳଭଦ୍ରଙ୍କ ବାଡ଼ରେ ସେ ଆଳତୀ କରିବେ। ସେ ପ୍ରସ୍ତୁତ ହେଉଥିଲେ ଆଳତୀ ପାଇଁ। ଆଉ ସିଂହାସନ ଉପରକୁ ଯେମିତି ଭରା ଦେଇ ଉଠିଛନ୍ତି, ହଠାତ୍ ବଳଭଦ୍ରଙ୍କ ଦେହରୁ ପଁକିନା ଗର୍ଜନ କରି ଗୋଟିଏ ସର୍ପ ବାହାରି ଆସିଲା। ଯେତେବେଳେ ବଟପଣ୍ଡା ଉଠୁଥିଲେ ପ୍ରଭୁଙ୍କ ଉପରକୁ ଆଳତୀ କରିବା ପାଇଁ, ସର୍ପକୁ ଦେଖି ସେ ଭୟଭୀତ ହୋଇ ପଛେଇ ଗଲେ ଏବଂ ସଙ୍ଗେ ସଙ୍ଗେ ହାତ ଯୋଡ଼ି ମହାପ୍ରଭୁଙ୍କୁ କ୍ଷମା ମାଗିଲେ। ବଳଭଦ୍ର ଯେ ହେଉଛନ୍ତି ଅନନ୍ତ ବାସୁଦେବ, ସର୍ପାଧୀଶ, ସେ ହେଉଛନ୍ତି ସ୍ୱୟଂ ଅନନ୍ତ ବାସୁଦେବ ଶେଷନାଗ। ବଟପଣ୍ଡା ସଙ୍ଗେ ସଙ୍ଗେ ଫେରିଗଲେ। ସ୍ନାନ ଶୌଚ ଆଦି ସାରି ପୁଣି ଥରେ ମନ୍ଦିରକୁ ଆସି ଆଳତୀ ସମ୍ପନ୍ନ କଲେ। ସେଦିନ ସେ କ'ଣ ନ ଦେଖିଲେ ଏବଂ କ'ଣ ନ କରିବାକୁ ଯାଉଥିଲେ। କିଛି ପାପ ସିନା ଲୁଚାଇ ଗୋଡ଼ ଘୋଷାଡ଼ି ଦେଇ ଯାଉଥିଲେ, କିନ୍ତୁ ପ୍ରଭୁଙ୍କ ମାୟା ଦେଖନ୍ତୁ, ସେ ଆଳତୀ କରିବାକୁ ଦେଲେ ନାହିଁ ଏବଂ ପବିତ୍ରତା ରକ୍ଷା କଲେ। ପୁନର୍ବାର ସ୍ନାନ ଶୌଚ କରି ଆସି ଆଳତୀ କରିଥିଲେ। ଏ ହେଉଛି ପ୍ରଭୁଙ୍କ ଲୀଳା। ଏପରି ଭାବରେ ଟିକିଏ ଅବ୍ୟବସ୍ଥା ହେଲେ ସେ ସହ୍ୟ କରିପାରିବେନି। ବଳଭଦ୍ର ସେ ବହୁତ ରାଗି, ବଡ଼ ଠାକୁର ଭୟଙ୍କର କ୍ରୋଧୀ ଏବଂ ସେବକ ଆଉ ସେବ୍ୟଙ୍କ ସମ୍ପର୍କ ଆପଣ ଏହି କଥାରୁ ଜାଣିପାରୁଥିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣଙ୍କ ନିକଟରେ ମଧ୍ୟ କିଛି ଅନୁଭୂତି ଥାଏ, ତାହେଲେ ଆମକୁ ମେଲ୍ କିମ୍ବା ହ୍ୱାଟ୍ସଆପ୍ ଜରିଆରେ ପଠାଇ ପାରିବେ। ଜଗନ୍ନାଥଙ୍କ ଲୀଳା ସମସ୍ତଙ୍କ ପାଖରେ ପହଞ୍ଚୁ। ଧନ୍ୟ ଭକ୍ତ, ଧନ୍ୟ ଜଗନ୍ନାଥ। ଜୟ ଜଗନ୍ନାଥ।